କଟକ ସହର ମଣ୍ଡପରେ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ସହ ପରମ୍ପରା କୌଣସି ସମ୍ପର୍କ ନାହିଁ। ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। 6ଟି କମିଟି ପୋଲିସ କମିଶନରଙ୍କ ନିକଟରେ 7 ଫୁଟର ମୂର୍ତ୍ତି କରିବା ପାଇଁ ଆବେଦନ କରିଥିଲେ। ତେବେ ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଲେ। ଏନେଇ ସେ ପୂଜକଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏନେଇ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ 4 ଫୁଟର ମୂର୍ତ୍ତି ନିର୍ମାଣ କରିବା ପାଇଁ ଗୋଟେ ବର୍ତ୍ତମାନ ନିର୍ଦ୍ଦେଶନାମା ଦେଇଛନ୍ତି ପୋଲିସ କମିଶନର ଏବଂ ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରିବା ନାହିଁ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଆସୁ। କିନ୍ତୁ କିଛି ପୂଜା ମଣ୍ଡପ ଯେତେବେଳେ ଆବେଦନ କରିଥିଲେ ଯେ ଆମେ ଅଧିକ ବଡ ମୂର୍ତ୍ତି କରିଛୁ ଏବଂ 7 ଫୁଟର ମୂର୍ତ୍ତି ନିର୍ମାଣ କରିଛୁ, ସେଥିପାଇଁ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ସେଇ ଶୁଣାଣି ଦିନ ଅର୍ଥାତ୍ ପରଦିନ ସନ୍ଧ୍ୟା 7ଟା ସୁଦ୍ଧା ସେମାନଙ୍କୁ ଆବେଦନ କରିବାର ଥିଲା। ଏବଂ ସେମାନଙ୍କ ମଧ୍ୟରୁ ବାଲୁବଜାର, ଫିରିଙ୍ଗ ବଜାର, ସେକ୍ଟର 9, ରାଉସାପାଟଣା, ନିମସାହି, ଜୋବ୍ରା ଏମିତି 6ଟି ପୂଜା ମଣ୍ଡପ ଆବେଦନ କରିଥିଲେ। ଏବଂ ଯେତେବେଳେ ଭେରିଫିକେସନ କରିଥିଲେ ପୋଲିସ କମିଶନର, ସେଠି ଜଣାଯାଇଥିଲା ଯେ କାହାରି କୌଣସି ପୂଜା କମିଟିର ମୂର୍ତ୍ତି କମ୍ପ୍ଲିଟ ହୋଇନାହିଁ। ବାଲୁବଜାର, ଫିରିଙ୍ଗ ବଜାର ଏବଂ ରାଉସାପାଟଣା ଇନକମ୍ପ୍ଲିଟ କରିଥିବା ବେଳେ ସେକ୍ଟର 9, ନିମସାହି ଏବଂ ଜୋବ୍ରା ମୂର୍ତ୍ତି ନିର୍ମାଣ ଜମା କରିନଥିଲେ। ଏବଂ ତାହା ମଧ୍ୟ ସେ ଦେଖିଥିଲେ ଏବଂ ଆଲୋଚନା କରିଥିଲେ। ଯେତେବେଳେ ପୂଜକ ଏବଂ ତା ସହିତ ଯୋଉମାନେ ମୂର୍ତ୍ତି କାରିଗରଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ମଧ୍ୟ ମତ ରଖିଥିଲେ, ଯେହେତୁ ବିଲ୍ୱବରଣ ହେଇନାହିଁ, ପ୍ରାଣ ପ୍ରତିଷ୍ଠା ହେଇନାହିଁ, ତେଣୁ ମୂର୍ତ୍ତି ଉଚ୍ଚତାରେ ପରିବର୍ତ୍ତନ ହେଲେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ। ଏବଂ ୟା ସହିତ ଆହୁରି ଏକ ମତ ରଖିଛନ୍ତି, ଯୋଉ ଚିଠି କରିଛନ୍ତି ପୋଲିସ କମିଶନର, ଯେ 93% ଯୋଉ 162 ପୂଜା ମଣ୍ଡପ ରହିଛି, ସେମାନଙ୍କ ମଧ୍ୟରୁ 93% ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପୂଜା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେଣୁ ପୋଲିସ କମିଶନର ଯୋଉ ନିର୍ଦ୍ଦେଶନାମା ଗତକାଲି ସନ୍ଧ୍ୟାରେ ଜାରି କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସମସ୍ତଙ୍କୁ 4 ଫୁଟ ମଧ୍ୟରେ ମୂର୍ତ୍ତି ସୀମିତ ରଖିବାକୁ ପଡିବ। ଏବଂ ବର୍ତ୍ତମାନ ଯେତେବେଳେ ଏଇ ନିର୍ଦ୍ଦେଶନାମା ଆସିଛି ଏବଂ ହାଇକୋର୍ଟ ମାଟରକୁ ଡିସ୍ପୋଜ ଅଫ କରିଦେଇଛନ୍ତି, ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇ ଦେଇଛନ୍ତି, ତେଣୁ ଏ ପୂଜା କମିଟିର କର୍ମକର୍ତ୍ତା ମାନଙ୍କୁ 4 ଫୁଟ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବାକୁ ପଡିବ କିମ୍ବା ସେମାନେ ଆଉ ଗୋଟେ ଫ୍ରେଶ ଆପ୍ଲିକେସନ, ଆଉ ଗୋଟେ ପିଟିସନ ଦେବେ ହାଇକୋର୍ଟଙ୍କ ନିକଟରେ ଯେ ତାଙ୍କର ଯୋଉ ଗ୍ରିଭାନ୍ସଟା ତାହା ଶୁଣି ନାହାନ୍ତି। ଯେହେତୁ ହାଇକୋର୍ଟ ସିଧାସଳଖ ପୋଲିସ କମିଶନରଙ୍କ ଉପରେ ଛାଡି ଦେଇଥିଲେ ଏବଂ ପୋଲିସ କମିଶନର ଇନକ୍ୱାରି କରି ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଥିଲେ, ସେ ଦୃଷ୍ଟିରୁ ପୋଲିସ କମିଶନର ଗତକାଲି ସନ୍ଧ୍ୟାରେ ଇନକ୍ୱାରି କଲା ପରେ ଏଇ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ସମସ୍ତଙ୍କୁ 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ପଡିବ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।